ଦେଖନ୍ତୁ ଆଜ୍ଞା, କେତେ ବଡ଼ ଖାଲ। ବର୍ଷା ଦିନରେ ତ ଆହୁରି ଜଟିଳ ରାସ୍ତା, ଏକରେ ଯାଇ ହେଉନି। ବିଜେଡ଼ି ହେଉ ବା ବିଜେପି, ଯିଏ ସରକାର ରହିବ, ଲୋକଙ୍କର ମୌଳିକ ସମସ୍ୟା ସମାଧାନ କରିବା ହେଉଛି ତାଙ୍କର ପ୍ରଥମ ଦାୟିତ୍ୱ। ଜୟ ଜଗନ୍ନାଥ, ନମ ପାର୍ବତୀ ପତେ, ହର ହର ମହାଦେବ। Good morning all of you. ମୁଁ ଏବେ ଯାଜପୁର କଳିଙ୍ଗନଗର ହେଉଛି ଭିସା ଷ୍ଟିଲ୍ ସାମ୍ନା ଲେବୁଲ୍ କ୍ରସିଂ ପାଖରେ ଅଛି। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ହବ୍ ଯାହା କୁହାଯାଉଛି, ତା ମଝିରେ ଥିବା ଏକ ରାସ୍ତାର ଅବସ୍ଥା କ'ଣ। ହଜାର ହଜାର ଲୋକ ଏଇ ରାସ୍ତା ଦେଇ ପ୍ରତ୍ୟେକ ଦିନ କିଏ କାମ କରିବା ପାଇଁ ଯାଉଛି, କିଏ ଏକରେ ମେଡ଼ିକାଲ ଯାଉଛି, କିଏ ଏକରେ ଛୁଆଙ୍କୁ ସ୍କୁଲ ନେବା ପାଇଁ ଯାଉଛି। କିନ୍ତୁ ଏତେ ବଡ଼ ଇଣ୍ଡଷ୍ଟ୍ରିଆଲ ଏରିଆ ମଝିରେ ଥିବା ଏଇ ରାସ୍ତାର ଅବସ୍ଥା ଏମିତି କାହିଁକି ଭାଇ? ଦେଖିପାରୁଥିବ, ଏକ ଲାଇନ୍ଟା ପୁରା ବ୍ଲକ୍ କରିଦେଇଛନ୍ତି। ହେଲା, ଏକ ଲାଇନ୍ଟା ପୁରା ବ୍ଲକ୍ ଅଛି, ସେକରେ ଯିବା ଆସିବା ସବୁ କରୁଛନ୍ତି। ଯେତେବେଳେ ମାନପୁର ବ୍ରିଜ୍ ବ୍ଲକ୍ ହେଇଯିବ, ଏଠି ତ ଆଉ ଲୋକ ଯିବା ଆସିବା କରିବାଟା ବହୁତ କଠିନ ହେଇଯିବ। ଭାଇ, ସବୁଠାରୁ ବଡ଼ କଥା ହେଲା, ୫ ବର୍ଷ ପୂର୍ବେ ଏହି ରାସ୍ତାର ସମସ୍ୟା ପାଇଁ ମୁଁ ଭାଇ ଭିଡ଼ିଓ କରିଥିଲି। ହେଲା କି ଏକରେ ଯିବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା, କେତେ ବଡ଼ ଖାଲ, ପୁରା ପୋଖରୀ ଏଇଠି ଆଜ୍ଞା। ଏଇଠି ଆଜ୍ଞା ରାସ୍ତା କମ, ପୋଖରୀ ଅଧିକ। ଟିକେ ଆସନ୍ତୁ ଆଜ୍ଞା, ଆଉ ଟିକେ ଆଗକୁ ଯିବା। ଆପଣ ଗାଧୋଇବା ପାଇଁ ଯଦି ଇଚ୍ଛା ହେଉଛି, ଏଇଠି ଗାଧେଇବେ। ଭାଇ, ସେତେବେଳେ ରାଜ୍ୟରେ ବିଜେଡ଼ି ସରକାର ଥିଲା। ୫ ବର୍ଷ ପରେ ଆଜି ବିଜେପି ସରକାର ଅଛି, କିନ୍ତୁ ରାସ୍ତା ଦେଖିଲେ ଲାଗୁଛି ସମସ୍ୟା ଯେଉଁଠି ଅଛି ସେଇଠି ଅଛି। କିଛି ଭାଇ ଚେଞ୍ଜ ହେଇନି, କେବଳ ଚେଞ୍ଜ ହେଇଛି ପତାକା, ଜୟ ଶ୍ରୀରାମ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ନେତା ବଦଳିଲେ, ସରକାର ବଦଳିଲେ, କିନ୍ତୁ ଏ ରାସ୍ତାର ସ୍ଥାୟୀ ସମାଧାନ କାହିଁକି ହେଇପାରୁନି? କାହିଁକି ହେଇପାରୁନି ରାସ୍ତାର ସ୍ଥାୟୀ ସମାଧାନ? ଏହି ରାସ୍ତାରେ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀ, ଶ୍ରମିକ, ଏ ପାଖଆଖିଆ ଲୋକ ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି ରାସ୍ତାରେ। ଆଉ ବର୍ଷା ଦିନରେ ତ ଆହୁରି ଜଟିଳ ରାସ୍ତା, ଏକରେ ଯାଇ ହେଉନି। ବର୍ଷା ଦିନେ ଗୋଟେ ରାସ୍ତା ଏକରେ ଖାଲି ହିଁ ଖୋଲା, ଦେଖିପାରୁଥିବ। ଆମେ କୌଣସି ରାଜନୈତିକ ଦଳର ବିରୋଧରେ ନୁହେଁ। ବିଜେଡ଼ି ହେଉ ବା ବିଜେପି, ଯିଏ ସରକାର ରହିବ, ଲୋକଙ୍କର ମୌଳିକ ସମସ୍ୟା ସମାଧାନ କରିବା ହେଉଛି ତାଙ୍କର ପ୍ରଥମ ଦାୟିତ୍ୱ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଯୁବକମାନଙ୍କୁ ଆଉ ପ୍ରତିଶ୍ରୁତି ଦରକାର ନାହିଁ। ପ୍ରତିଶ୍ରୁତି ଯେଉଁ ଦିଆଯାଉଛି, ତାକୁ କାମରେ କରିକି ଦେଖାଇବାର ଅଛି। ଆମର ଗୋଟିଏ ପ୍ରଶ୍ନ, ଏ ରାସ୍ତାର ଦାୟିତ୍ୱ କାହାର? ଏ ରାସ୍ତା କେବେ ନିର୍ମାଣ ହେବ ଏବଂ ସ୍ଥାୟୀ ପରମାନେଣ୍ଟ ସଲ୍ୟୁସନ୍ ଆର କେବେ ହେବ? ମୁଁ ସମ୍ପୃକ୍ତ ବିଭାଗ ଆଉ ଜନପ୍ରତିନିଧିଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ପ୍ରଥମେ ଥରେ ଏଇ ରାସ୍ତାର ଅବସ୍ଥା ଦେଖିକି ଯାଆନ୍ତୁ ଏବଂ ଲୋକଙ୍କୁ କୁହନ୍ତୁ ଯେ ରାସ୍ତା କେବେ ଠିକ୍ ହେବ, ପରମାନେଣ୍ଟ ଆର ସଲ୍ୟୁସନ୍ କେବେ ହେବ। ସରକାର ଯିଏ ହଉ, ନେତା ଯିଏ ହଉ, ଲୋକଙ୍କର ସମସ୍ୟାର ସମାଧାନ କରିବା ହେଉଛି ତାଙ୍କର ପ୍ରଥମ କାମ। ସରକାର ଚେଞ୍ଜ ହୁଏ, ନେତା ଚେଞ୍ଜ ହୁଅନ୍ତି ଏଥିପାଇଁ ଯେ ଲୋକମାନଙ୍କର ବିଶ୍ୱାସ ଥାଏ, ଏହି ଲୋକ ହିଁ ଆମର ସଠିକ୍ ନେତୃତ୍ୱ କରିପାରିବ, ଏହି ଲୋକ ହିଁ ଆମର ଠିକ୍ ଭୋଟର ମୂଲ୍ୟ ଆମକୁ ଦେଇପାରିବ। ଖାଲି ସରକାର ବଦଳିଗଲେ ହେବ ନାହିଁ, ଆମକୁ ଦରକାର ଭଲ ରାସ୍ତା ଏବଂ ଏମିତି ଏକ ନେତା ଯିଏକି ମଣିଷମାନଙ୍କ ଆମମାନଙ୍କ ମଝିରେ ରହିକି ଆମ ସମସ୍ୟା ବୁଝିବ। ଆମର କାହାକୁ ଅପମାନିତ କରିବାକୁ ନୁହଁ କି ଆମେ କାହାକୁ ଟାର୍ଗେଟ୍ କରିକି କହୁନୁ। ଇଏ ହେଉଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଲୋକଙ୍କର ପ୍ରଶ୍ନ ଯେ ଏ ରାସ୍ତା କେବେ ସ୍ଥାୟୀ ସମାଧାନ ହେବ। ଓକେ, ଯଦି ଆପଣ ଗୋଟେ ଛୋଟ ଆମେ ପ୍ରୟାସ କରିବା କିଛି କହିବା ପାଇଁ, ପ୍ରଶାସନକୁ ଜଣାଇବା ପାଇଁ, ଏଇ କାର୍ଯ୍ୟରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଜଣାଇବା ପାଇଁ। ଏହି ଭିଡ଼ିଓଟିକୁ ଆପଣମାନେ ସମସ୍ତେ ସେୟାର କରନ୍ତୁ, ଯାହାଫଳରେ କି ସମ୍ପୃକ୍ତ ଅଧିକାରୀ ଏବଂ ଜନପ୍ରତିନିଧିଙ୍କ ପାଖକୁ ଏହି ପ୍ରଶ୍ନ ପହଞ୍ଚି ପାରିବ ଯେ ରାସ୍ତା କେବେ ଠିକ୍ ହେବ। Okay, thank you so much for watching me. Thank you so much for loving me. Jay Jagannath. ନମ ପାର୍ବତୀ ପତେ, ହର ହର।